ପାଣ୍ଡିଆନଙ୍କୁ ବିଜୟ ମହାପାତ୍ରଙ୍କ ଟାର୍ଗେଟ। ନବୀନ ଓ ପାଣ୍ଡିଆନଙ୍କୁ ଧୋଇଦେଲେ ବିଜୟ। କହୁ କହୁ ଖୋଲିଦେଲେ ବିଜେଡିର ପେଡ଼ି। ପାଣ୍ଡିଆନ ଓ ନବୀନ ଓଡ଼ିଶା କେମିତି ଖାଇ ଖୋଳ କରିଦେଲେ, ତାହାର ଜବାବ ଦେଲେ ବିଜୟ। ପରୋକ୍ଷରେ ପାଣ୍ଡିଆନଙ୍କୁ ବିଜୟ ମହାପାତ୍ରଙ୍କ ଟାର୍ଗେଟ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶା ନାଗରିକ ମଞ୍ଚରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଟାର୍ଗେଟ କଲେ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ବର୍ଷିଲେ ବିଜୟ। କହିଲେ, ବିଜୁଙ୍କ ଘର ଜାତୀୟ ସମ୍ପତ୍ତି, ତାକୁ ଜଣେ ଅଣ ଓଡ଼ିଆ ଟ୍ରଷ୍ଟ କରି ନେଇଯିବ, ଆଉ ଆମେ ଚୁପ୍ ହୋଇ ବସିବା? ଏ ଘଟଣା ଜଣାପଡ଼ିଲା ପରେ ସେବେଠାରୁ ମୁଁ ଚିନ୍ତିତ ବୋଲି କହିଲେ ବିଜୟ। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆତ୍ମପ୍ରକାଶ କରିଛି ଓଡ଼ିଶା ନାଗରିକ ମଞ୍ଚ। ବିଜୁ ତିରୋଧାନ ଦିବସ ଅବସରରେ ବିଜୁ ଅନୁଗତ ଏହି ମଞ୍ଚ ଗଢ଼ିଛନ୍ତି। ଭୁବନେଶ୍ୱର ୟୁଏଇ ଅଡିଟୋରିୟମରେ ବିଶାଳ ସମାବେଶରେ ଏକତ୍ର ହୋଇଥିଲେ ବିଜୁ ଲିଗାସି ନେତା। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାଟଶାଣୀ, ବ୍ରଜକିଶୋର ତ୍ରିପାଠୀ ପ୍ରମୁଖ ଏକତ୍ର ହୋଇଥିଲେ। ସମାବେଶରେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର, ରମାକାନ୍ତ ଭୋଇ ଓ ଦେବୀ ତ୍ରିପାଠୀ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ଏନ୍ ଭାସ୍କର ରାଓ, ଲାଲବିହାରୀ ହିମିରିକା, କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଏବଂ ବିଜେପି ନେତା ସମୀର ମହାନ୍ତି ମଧ୍ୟ ସମାବେଶରେ ସାମିଲ ହୋଇଥିଲେ। ଏହି ସଭାରେ ବହୁ ବରିଷ୍ଠ ନେତାଙ୍କ ସମେତ ଆଇନଜୀବୀ, ବୁଦ୍ଧିଜୀବୀ, ପୂର୍ବତନ ପ୍ରଶାସକ, ବିଭିନ୍ନ ଜିଲ୍ଲାରୁ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ସହ କାର୍ଯ୍ୟ କରିଥିବା ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ତାଙ୍କ ସହଯୋଗୀ, କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେପଟେ ଖୋଦ୍ ନବୀନ ନାଁ ନ ନେଇ ଏସବୁ ନେତାଙ୍କୁ ବିଶ୍ୱାସଘାତକ କହିଛନ୍ତି। ତେବେ ଜବାବ ରଖି ବିଜୟ ମହାପାତ୍ର କହିଛନ୍ତି, ଆଗ ନବୀନ ନିଜ ମୁହଁକୁ ଆଇନାରେ ଦେଖନ୍ତୁ। ଆତ୍ମପ୍ରକାଶ କଲା ଓଡ଼ିଶା ନାଗରିକ ମଞ୍ଚ। ବିଜୁ ଜନତା ଦଳକୁ ଟକ୍କର ଦେବେ ବିଜୁ ଲିଗାସି। ପଡ଼ିଲା ମୂଳଦୁଆ। ରାଜନୈତିକ ଦଳ ଭାବେ ରୂପାନ୍ତରିତ ହୋଇପାରେ ମଞ୍ଚ। ମିଳିଲା ଆଭାସ, ଫାଟିବ ବିଜେଡି। ବିଜୁବାବୁଙ୍କ ତିରୋଧାନ ଦିବସରେ ଭୁବନେଶ୍ୱର ୟୁଏଟି ସମ୍ମିଳନୀ କକ୍ଷରେ ଆଜି ଓଡ଼ିଶା ନାଗରିକ ମଞ୍ଚ ବିଶାଳ ସମାବେଶର ଆୟୋଜନ କରିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଅଗ୍ନିବର୍ଷୀ ଭାଷଣ ଦେଇ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିବା ସହିତ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜୁବାବୁଙ୍କ ଦିଲ୍ଲୀ ବାସଭବନ ଓ ନବୀନ ନିବାସ ଜାତୀୟ ସମ୍ପତ୍ତି, ଆଉ ଏହାକୁ ଜଣେ ଅଣ ଓଡ଼ିଆ ଟ୍ରଷ୍ଟ ନାଁରେ ଅକ୍ତିଆର ପାଇଁ କରୁଥିବା ଚେଷ୍ଟାକୁ ଆମେ ଚୁପ୍ ହୋଇ ଗ୍ରହଣ କରିପାରିବା ନାହିଁ। ଦିଲ୍ଲୀପ ରାୟ ମଧ୍ୟ ନିଜ ଭାଷଣରେ ବିଜୁଙ୍କ ବାବଦରେ ଜାଣିନଥିବା ଲୋକେ କିପରି ବିଜୁ ଲିଗାସି କଥା କହୁଛନ୍ତି, ତାକୁ ଉଲ୍ଲେଖ କରି ବର୍ଷିଛନ୍ତି। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।